ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ वन्दे ଭଗବତୀं ଦେବୀं ଶ୍ରୀରାମं ଚ ଜଗଦ୍ଗୁରୁं ପାଦପଦ୍ମେ ତୟୋଃ ଶ୍ରିତ୍वा ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ, ଗାୟତ୍ରୀ ମାତାଙ୍କ ସୂକ୍ଷ୍ମ ସତ୍ତାକୁ ଅନ୍ତରାତ୍ମା ଧାରଣ କରି ଶତ ଶତ ନମନ ବନ୍ଦନ କରୁଛି ଏବଂ ଆପଣ ସମସ୍ତଙ୍କୁ ଆଜିର ପ୍ରୟାସକୁ ମୁଁ ଆରାଧନା ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଜୀବନରେ ଆମେ ବହୁତ କିଛି ଭଗବାନଙ୍କୁ ମାଗିଥାଉ। ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ମୋ ପରିବାର ପାଇଁ ଏଇଟା ଦରକାର, ମୋ ପିଲା ଛୁଆଙ୍କ ପାଇଁ ଏଇଟା ଦରକାର। ବହୁତ କିଛି ଆମେ ଭଗବାନଙ୍କୁ ମାଗି ଚାଲିଥାଉ ଏବଂ ଅଜସ୍ର ମାଗି ଚାଲିଥାଉ, ଯାହାର କି ଆମର ସୀମା ନଥାଏ, ଲିମିଟ୍ ନଥାଏ। ଆମେ ଲିମିଟ୍ ଉପରେ ଲିମିଟ୍ କ୍ରସ୍ କରି ମାଗି ଚାଲିଥାଉ ଏବଂ ଏଇଭଳି ଭାବରେ ମାଗି ଚାଲିଥାଉ କି କେହି ନଡ଼ିଆ ଦେଇକି କିଛି ମାଗନ୍ତି, କେହି ଫୁଲ ଦେଇକି ମାଗନ୍ତି। 5 ଟଙ୍କାର ଜିନିଷ ଦେଇ ଆମେ 500 ଟଙ୍କାର, 5000 ଟଙ୍କାର ଜିନିଷ ମଧ୍ୟ ମାଗିଥାଉ। ଏବଂ କେବଳ ଗୋଟେ ଦୁଇଟା ନୁହେଁ, ଏଇଟା ମାଗି ସାରିଲା ପରେ ଆରଟା ମୋତେ ଦରକାର, ସେଇଟା ମାଗି ସାରିଲା ପରେ ମୋତେ ସେଇଟା ଦରକାର। ଏବଂ ଆମ ଭିତରେ ଏଇଭଳି କିଛି ବିଚାର ଆସିଯାଏ କି ଯଦି ମୋତେ ଏଇ ଜିନିଷଟା ହିଁ ମିଳିବ, ତାହେଲେ ଯାଇ ମୁଁ ଖୁସି ରହିପାରିବି। ମୋତେ ଏଇ ଜିନିଷଟା ନ ମିଳିଲା ଯାଏ ମୁଁ ଖୁସି ରହିପାରିବିନି। ତ ବନ୍ଧୁଗଣ, ଯେତେବେଳେ ପିଲା ଛୋଟ ଥାଏ, ପିଲାର ହେତୁ ନଥାଏ, ଜ୍ଞାନ ଆସିନଥାଏ, ସେତେବେଳେ ସେ ବିଭିନ୍ନ ପ୍ରକାର ଜିନିଷ ମାଗେ। ଚକୋଲେଟ୍ ମାଗେ, ଗଛ ଚଢ଼ିବା ପାଇଁ ଅନୁମତି ମାଗେ, କିଛି ଭାରି ଜିନିଷ ଉଠେଇବା ପାଇଁ ମାଗେ, ୟାକୁ ଧରେ, ତାକୁ ଧରେ, ନିଆଁ ମାଗେ, ଖେଳଣା ମାଗେ, ବହୁତ କିଛି ଜିନିଷ ମାଗିଥାଏ। କିନ୍ତୁ ବାପା ମା ଯେତେବେଳେ ଦିଅନ୍ତି, ସେତେବେଳେ ଭାବିଚିନ୍ତି ଦିଅନ୍ତି, ପିଲା ପାଇଁ କେଉଁଟା ଦରକାର, ଚକୋଲେଟ୍ କେତେ ପରିମାଣରେ ଖାଇଲେ ପିଲା ପାଇଁ ଠିକ୍, ନିଆଁ ସହିତ କ'ଣ ପିଲା ଖେଳିପାରିବ କି? ପିଲା ପାଇଁ ସେଇଟା କ୍ଷତିକାରକ। ତେଣୁ ଯେତେବେଳେ ସିଏ ସବୁ ଏଇଭଳି ଜିନିଷ ଅଳି କରେ, ବାପା ମା ତାକୁ ରୋକ ଲଗାନ୍ତି। ନିଜର ଅନୁଭୂତି, ନିଜର ବିଚାର ଏସବୁ ଲଗେଇକି ତାକୁ ମନା କରନ୍ତି, ବାରଣ କରନ୍ତି, ବିଭିନ୍ନ ପ୍ରକାର ଆଳ ଦେଖାନ୍ତି। ତ ବନ୍ଧୁଗଣ, ଏଇଭଳି ଭାବରେ ପିଲାକୁ ସେ ଆକଟ କରିଥାନ୍ତି। ପିଲା ପାଇଁ ଯେଉଁଟା ଠିକ୍, ବାପା ମା ସେଇ ଜିନିଷଟା ହିଁ ତାକୁ ପ୍ରୋଭାଇଡ଼ କରନ୍ତି। ବନ୍ଧୁଗଣ, ଭଗବାନ ମଧ୍ୟ ଠିକ୍ ସେଇଭଳି ଭାବରେ ଆମ ପାଇଁ ଯେଉଁଟା ଠିକ୍, ଆମକୁ ସେଇଟା ଦେଇଥାନ୍ତି। କିନ୍ତୁ ଆମେ କ'ଣ କରୁ? ବାରମ୍ବାର ବାରମ୍ବାର ଆମେ ଅଳି କରିଚାଲୁ, ଆମକୁ ଦରକାର ଏଇଟା, ଆମକୁ ହିଁ ମିଳିଲେ ଆମେ ଖୁସିରେ ରହିବୁ। ତ ୟା ଦ୍ୱାରା କ'ଣ ହୁଏ ନା, ଆମ ଜିନିଷ ତ ଫୁଲଫିଲ୍ ହେଇଯାଏ, କିନ୍ତୁ ଯେଉଁଟା ଠିକ୍, କେଉଁଟା ଭୁଲ, ସେ ହେତୁ ଆମେ ହରେଇ ବସୁ। ତ ପରମେଶ୍ୱର ତ ଏ ସୃଷ୍ଟିକୁ ତିଆରି କରିଛନ୍ତି। ଏ ସୃଷ୍ଟି ପାଇଁ କେଉଁଟା ଠିକ୍, ମନୁଷ୍ୟ ଜଗତ ପାଇଁ କେଉଁଟା ଠିକ୍, ସିଏ ଆମଠୁ ବହୁତ ଭଲ ଭାବରେ ଜାଣିଛନ୍ତି। ତ ତେଣୁ ଆମକୁ ସେଇ ସବୁ ଜିନିଷ ଦେଇଥାନ୍ତି ଯେଉଁଟା ଆମ ପାଇଁ ଠିକ୍, ଆମ ପାଇଁ ଉଚିତ, ଆମ ଭବିଷ୍ୟତ ପାଇଁ, ଆମ ପରିବାର ପାଇଁ, ନିଜ ପାଇଁ ଯେଉଁଟା ଠିକ୍, ସେଇଟା ହିଁ ସେ ଦେଇଥାନ୍ତି। ତ ବନ୍ଧୁଗଣ, ଏଇ ଯେଉଁ କାମନା, ଏଇ ଯେଉଁ ବାସନା, ଏଇ ଯେଉଁ ପାଇବାର ଇଚ୍ଛା ଦିନେ ନାରଦଙ୍କ ମନରେ ମଧ୍ୟ ଆସିଥିଲା। ନାରଦ ସବୁ କାମନା ବାସନାଠୁ ଉର୍ଦ୍ଧ୍ୱରେ ଥିଲେ। ତାଙ୍କ ମୋହ ମାୟା କିଛି ନଥିଲା। ଭଗବାନ ବ୍ରହ୍ମାଙ୍କର ସେ ମାନସପୁତ୍ର ଥିଲେ। କିନ୍ତୁ ଏଇ ଯେଉଁ ଅହଙ୍କାର ଧୀରେ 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 କ'ଣ ହେଲା ନା ବଢ଼ିବାରେ ଲାଗିଲା। ଥରେ ସେ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ, ଉପାସନା କଲେ ଏବଂ ଯେତେବେଳେ ଭଗବାନ ବିଷ୍ଣୁ ଆସିକି, ନାରାୟଣ ଆସି ତାଙ୍କ ଆଗରେ ଆବିର୍ଭୂତ ହେଲେ, ତାଙ୍କର ଗୋଟେ ଇଚ୍ଛା ସେ ପ୍ରକଟ କଲେ। କ'ଣ ଇଚ୍ଛା ପ୍ରକଟ କଲେ ନା, ଜଣେ ଦିବ୍ୟ ସୁନ୍ଦରୀ ରାଜକୁମାରୀ, ଯାହାଙ୍କର ସ୍ୱୟଂବର ରଚନା ହେଉଥିଲା, ତାଙ୍କୁ ସେ ବିବାହ କରିବାର ଇଚ୍ଛା ପ୍ରକାଶ କଲେ। ତ ଭଗବାନ ନାରାୟଣ ଏଠି ଜାଣିପାରିଲେ କି ନାରଦଙ୍କ ମନରେ ଧୀରେ ଧୀରେ କାମନା ବାସନା ଘର କରିବାରେ ଲାଗିଲାଣି। ନିଜର ପ୍ରିୟ ଶିଷ୍ୟକୁ ଠିକ୍ ବାଟକୁ ଆଣିବା ପାଇଁ ସେ କ'ଣ କଲେ ନା ଗୋଟେ ଲୀଳା ରଚନା କଲେ। ଗୋଟେ ଲୀଳା ରଚନା କଲେ। ତାଙ୍କର ସବୁ ଏଇ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ କଥା ମଧ୍ୟ ଦେଲେ।
ତ ସେଠି ନାରଦ କହୁଛନ୍ତି ନାରାୟଣଙ୍କୁ, ହେ ପ୍ରଭୁ, ଏ ସମଗ୍ର ସୃଷ୍ଟିରେ ଆପଣଙ୍କ ସୁନ୍ଦରତା ସବୁଠାରୁ ଶ୍ରେଷ୍ଠ, ଆପଣ ସବୁଠାରୁ ସୁନ୍ଦର ଦେଖିବାକୁ। ତ ହେ ହରି, ଆପଣଙ୍କର ହରି ରୂପ ମୋତେ ଦରକାର, ଆପଣଙ୍କ ହରି ରୂପ ମୋତେ ଦରକାର। କାହିଁକି ନା ଯଦି ସେ ସୁନ୍ଦର ଦେଖାଯିବେ ତେବେ ଯାଇ ରାଜକୁମାର ତାଙ୍କୁ ବରଣମାଳା ପିନ୍ଧେଇବେ। ତ ସେ ଯେଉଁ କହିଲେ ହରି ରୂପ ମୋତେ ଦରକାର, ବନ୍ଧୁଗଣ, ହରିର ଅନ୍ୟ ଏକ ଅର୍ଥ ହେଉଛି ମାଙ୍କଡ଼। ତ ଭଗବାନ କ'ଣ କଲେ ନା ତାଙ୍କୁ ମାଙ୍କଡ଼ ରୂପ ପ୍ରଦାନ କଲେ। ନାରଦ ଆଉ ଜାଣିନାହାନ୍ତି ତାଙ୍କ ରୂପ କ'ଣ ହେଇଛି କ'ଣ ନାହିଁ। ସେ ଯାଇକି ସଭାରେ ପହଞ୍ଚିଗଲେ ଯେଉଁଠି ସ୍ୱୟଂବର ହେଉଥିଲା। ସେଇଠି ନାରାୟଣ ମଧ୍ୟ ଯାଇକି ପହଞ୍ଚିଥିଲେ ନରବେଶରେ। ତ ରାଜକୁମାର ଯେତେବେଳେ ଆସିଲେ ନାରଦଙ୍କ ପାଖକୁ, ତାଚ୍ଛଲ୍ୟ କରି ତାଚ୍ଛଲ୍ୟ ଭଙ୍ଗୀରେ ଚାହିଁଲେ, ଗୋଟେ ମାଙ୍କଡ଼ଟେ କ'ଣ ଆସିଛି। ତ ସେ କ'ଣ କଲେ ନା ତାଙ୍କୁ ତାଚ୍ଛଲ୍ୟ ନୟନରେ ହସି ଦେଇ ଚାଲିଗଲେ ଏବଂ ନାରାୟଣ ଯେଉଁ ନର ରୂପରେ ଆସିଥିଲେ ତାଙ୍କ ବେକରେ ବରଣମାଳାଟି ପିନ୍ଧେଇ ଦେଲେ। ସେଇଠି ଯେତେବେଳେ ନାରଦ ନିଜ ରୂପକୁ ପୁଣି ଥରେ ଦେଖିଲେ, କହିଲେ ଏତେ ସୁନ୍ଦର ରୂପ ମୁଁ ନେଇକି ଆସିଛି, ତଥାପି ରାଜକୁମାରୀ ମୋତେ ଏଇଭଳି ଭଙ୍ଗୀରେ ଚାହିଁ ମୋତେ ଉପହାସ କରି ଚାଲିଗଲେ। ଯେତେବେଳେ ସେ ଦର୍ପଣ ନିଜ ମୁହଁ ଦେଖିଲେ, ସେ ମାଙ୍କଡ଼ ରୂପ ଧାରଣ କରିଥିଲେ। ସେଠି ରାଗରେ ଜର୍ଜରିତ ହେଇ ନାରାୟଣ ଏବଂ ସେ ରାଜକୁମାରୀଙ୍କୁ ଅଭିଶାପ ଦେବାକୁ ଯେତେବେଳେ ଉଠିଛନ୍ତି, ନାରାୟଣ କ'ଣ କଲେ ନା ସବୁ ଲୀଳା ଭଙ୍ଗ କରିଦେଲେ ଏବଂ ନାରଦ ନିଜକୁ ଏକୁଟିଆ ପାଇଲେ। ସେତେବେଳେ ନାରଦଙ୍କ ମନରେ ନାରଦଙ୍କର ବିବେକ ଜାଗ୍ରତ ହେଲା, ନାରଦଙ୍କ ବୁଦ୍ଧି ଜାଗ୍ରତ ହେଲା। ସେ ବୁଝିପାରିଲେ କି ଏସବୁ ଯେଉଁ ଲୀଳା ଥିଲା ଏସବୁ ଭଗବାନ ରଚନା କରିଥିଲେ। ତ ସିଏ କ'ଣ କଲେ ନା ଭଗବାନଙ୍କ ଗୋଡ଼ ତଳେ ପଡ଼ିଗଲେ, ହେ ପ୍ରଭୁ ମୋତେ କ୍ଷମା କର, ହେ ପ୍ରଭୁ ମୋତେ କ୍ଷମା କର, ଆଜିଠାରୁ ମୋର ନିଜର କିଛି ଇଚ୍ଛା ହେବନି, ଆପଣଙ୍କ ଇଚ୍ଛା ହିଁ ମୋର ଇଚ୍ଛା ହେବ, ସମାଜର କଲ୍ୟାଣ ହିଁ ମୋର କର୍ମ ହେବ। ତ ବନ୍ଧୁଗଣ, ଯେମିତି ମା ବାପା ବାଟକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ଉପାୟ କରିଥାନ୍ତି, ବିଭିନ୍ନ ପ୍ରକାର ଆଳ ଦେଖେଇଥାନ୍ତି, ଠିକ୍ ସେହିଭଳି ଗୁରୁ, ଈଶ୍ୱର, ସତ୍ତା ଆମକୁ ବାଟକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ମାର୍ଗ ଦେଖେଇଥାନ୍ତି। କେବେ କେବେ କଷ୍ଟ ଦିଅନ୍ତି, କେବେ କେବେ ଅନୁଭୂତି ରୂପରେ ଆମକୁ ଦେଖେଇ ଦିଅନ୍ତି କି ଏଇ ଜିନିଷଟା ଆମ ପାଇଁ ଭୁଲ, ଏଇ ଜିନିଷଟା ଆମ ପାଇଁ ଠିକ୍। ତ ବନ୍ଧୁଗଣ, ମୁଣ୍ଡ ନୁଆଇ ଦେବା, ଭଗବାନଙ୍କ ଆଗରେ ସମର୍ପିତ ହେଇଯିବା। ସେ ଯାହା କହୁଛନ୍ତି, ଯାହା ଆମ ପାଇଁ କରୁଛନ୍ତି, ତାକୁ ହୃଦୟର ସହିତ ସ୍ୱୀକାର କରିବା। ଦେଖିବା ଜୀବନରେ ଯାହା ବି କିଛି ଘଟିବ, ଭଲ ହଉ ମନ୍ଦ ହଉ, ଯାହା ବି କିଛି ଘଟିବ, ଆତ୍ମସନ୍ତୋଷ ମିଳିବ। ତୁଚ୍ଛଟାରେ ଏ ଇଚ୍ଛା, ସେ କାମନା, ସେ ବାସନା ଧରି କିଛି ଲାଭ ନାହିଁ। ତେଣୁ କରି ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କାମନାର ବିନାଶ ହିଁ ଦୁଃଖର ବିନାଶ ଅଟେ। ତେଣୁ ବନ୍ଧୁଗଣ, ଆଜିଠାରୁ ସବୁକିଛି ଭୁଲିଯିବା, ଭଗବାନଙ୍କର ଇଚ୍ଛାକୁ ଆମର ଇଚ୍ଛା ବୋଲି ମାନିନେବା ଏବଂ ସମାଜର କଲ୍ୟାଣକୁ, ସମାଜର ପରର ଉପକାରକୁ, ସମାଜର ଉପକାରକୁ ଆମ ନିଜର କର୍ତ୍ତବ୍ୟ ବୋଲି ମାନିନେବା। ଆଶା କରୁଛି ଆଜିର ଯେଉଁ ଦୁଇ ପଦ କଥା ଆପଣମାନଙ୍କ ମନକୁ ସ୍ପର୍ଶ କରିଥିବ। ଏତିକି କହି ଆଜିର ଏ ଯେଉଁ ପ୍ରୟାସକୁ ଏଇଠି ସମାପ୍ତ କରିବା। ନମସ୍କାର।